ହାଏ କହିଦେ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ବଢ଼ିଆ ଥିବେ। ଆଉ ମୁଇଁ ତ ଆପଣମାନଙ୍କର ଭଲ ପାଇବା କୃପାରୁ ବହୁତ ଭଲରେ ଅଛେ, ମସ୍ତ ଅଛେ। ତ ଫ୍ରେଣ୍ଡସ୍, କାଇଲକା ହଉଛେ ମଗଶିର ମାସର ପହିଲା ମାଣବସା ଗୁରୁବାର। ତ ମୋର୍ ଭିଡ଼ିଓରେ ବନି ରହିଥୁନ୍ ଫାଷ୍ଟନୁ ଲାଷ୍ଟ ଯାକର। ଆଇଜନୁ କାଇଲ ଯାକର ଆମେ କେନ୍ତା କେନ୍ତା ଆମର୍ ଘର ଦୁଆର ସଫା କର୍ମୁ। ତ ଯେନ୍ତା କି ଫ୍ରେଣ୍ଡସ୍, ମୁଇଁ କହିଲି କାଇଲକା ହଉଛେ ମଗଶିର ମାସର ପହିଲା ମାଣବସା ଗୁରୁବାର। ତ ମୋର୍ ମା ଏଇଟା ଦେଖୁନ୍ ଦୁଆର ଲିପବାରେ ଲାଗି ପଡ଼ିଛେ। ତ ମୋର୍ ମା ତଳଟା ଲିପି ସାରିଦେଲାନ। ତ ଏଖିନ୍ ଏଇଟା ମୁଇଁ ତଳଟାକେ ଝାଡ଼ୁ କରିଦଉଛେ। ତ ଆମେ ଦୁଇ ଜଣ ମିଶିକି କାମ କରୁଛୁଁ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍, ଏକତା ହିଁ ବଳ। ତ ଏଇଟା ଦେଖୁନ୍, ମୁଇଁ ତଳଟା ଝାଡ଼ୁ କରିଦଉଛେ ଏଖେନ୍। ତ ଫାଇନାଲି ମୁଇଁ ତଳଟା ଝାଡ଼ୁ କରି ସାରିଦେଲି ସଫା କରି। ଆଉ ଏଖେନ୍ ଉପରଟାକେ ଝାଡ଼ୁ କରବି। ତ ଉପରଟା ବି ଝାଡ଼ୁ କରି ସାରିଦେଲି ଫ୍ରେଣ୍ଡସ୍। ଆଉ ଏଇଟା ମୁଇଁ ବାହାରଟା ଏଖେନ୍ ଲିପି ଦଉଛେଁ। ତ ମୁଇଁ କେନ୍ତା ଲିପୁଛେଁ, ମୁଇଁ ଭଲ୍ ଲିପି ଜାନୁଛେଁ କି ନି, ମୋତେ କମେଣ୍ଟରେ ବତାବେ। ତାରପରେ ମୋର୍ ମା ଆଉ ମୁଇଁ ଗାଧି ବୁଡ଼ିକି ଫ୍ରେଶ୍ ହେଇଗଲୁ ଆଉ ନାସ୍ତା କରିକି ଏଇଟା ଆମେ ବାହାରେ ଖରାରେ ଟିକେ ବସିଛୁଁ। ତ ମୋର୍ ମାକେ ହାଏ କରିଦେ କହିଲି ବେଲେ ଏଇଟା ମୋର୍ ମା ହାଏ କରିଦେଲା। ଆଉ ଏଖେନ୍ ଏଇଟା ମୋର୍ ମା କପଡ଼ାରା ରଖି ଦଉଛେ, ଶୁଖିଗଲା ତ ଗୁଟେ ଗୁଟେ କରି। ତ ମୋର୍ ମା ଏଇଟା କପଡ଼ା ରଖୁଛେ ବେଲେ ଦେଖୁନ୍ ଆମର୍ ସୁନ୍ଦରୁ ବାବୁ କେନ୍ତା ଦୌଡ଼ି ବୁଲୁଛେ, ଖେଲୁଛେ ଆମର୍
ହାଏ କହିଦେ।
ତମର ମୋବାଇଲ ପଇସା ଅଛି?
ହଁ, ମୋର୍ ମୋବାଇଲ ନେ ପଇସା ଅଛି। ହାଏ କହିଦେ ତ।
ତ ଆମର୍ ସୁନ୍ଦରୁ ବାବୁ ସଙ୍ଗେ ଟିକେ ମୁଇଁ ଗେଲ ହେଇଗଲି। ତାରପରେ ମୋର୍ ମାକେ କହିଲି, ଏ ମା, ମୋର୍ ଚୁଟିନେ ତେଲ୍ ଦେଇଦେ କହିଲି ବେଲେ ଏଇଟା ମୋର୍ ମା ତେଲ୍ ଦେଇ ଦଉଛେ। ତେଲ୍ ଦେଇକି ବେନି କରିଦେଲା ମୋର୍ ମା। ତାରପରେ ମୁଇଁ ପୂଜା ବାସନ ସବୁ ବାହାର କରିକି ପୁରା ଦମ୍ ଲଗେଇକି ମୁଇଁ ମାଞ୍ଜି ଧୋଇ ପକଉଛେଁ ପୂଜା ବାସନ ସବୁ। ଆଉ ହେନ୍ତା ହିଁ ମୋର୍ ମାକେ ଟିକେ ମୁଇଁ ସାହାଯ୍ୟ ବି କରିଦଉଛେଁ। ମୁଇଁ କେନେ ବାହାରେ କିଛି ଗୋଟେ କାମ କରୁଥିତି ବେଲେ ମୋର୍ ମା ଏକଲା କାମ କରତା, ବାକି ମୁଇଁ ଘରେ ଅଛେଁ ତ ମୋର୍ ମାକେ ମୁଇଁ ଟିକେ ସାହାଯ୍ୟ କରିଦଉଛେଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପୂଜା ବାସନ ସବୁ ମୁଇଁ ମାଞ୍ଜି ଧୋଇ ସାରିଦେଲି ଆଉ ଘରେ ମୁଇଁ ସଜେଇ ସଜେଇ ରଖିଦେଲି। ତାରପରେ ଆସିଗଲି ମୁଇଁ ଫୁଲ୍ ତୁଲବାର୍ ଲାଗି। ଆଉ ଦେଖ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଫୁଲ୍ ସବୁ ଫୁଟିଛେ। ତ ମୁଇଁ ଇ ସୁନ୍ଦର ସୁନ୍ଦର ଫୁଲ୍ ସବୁ ଏଖେନ୍ ମୁଇଁ ପୂଜା ଲାଗି ତୋଲି ପକଉଛେଁ। ତ ଫ୍ରେଣ୍ଡସ୍, ଫୁଲ୍ ସବୁ ମୁଇଁ ତୁଲି ଆନିକି ଘରେ ରଖିଦେଲି। ତାରପରେ ମୁଇଁ ଆସିଗଲି ବାରିଆଡ଼େ। କାଁଜେ କହିଲେ ବାରିରେ ଟିକେ ପାଏନ୍ ଦେବାର୍ ଥିଲା, ତ ସେଥିର୍ଲାଗି ମୁଇଁ ବାରିଆଡ଼େ ଆସିଗଲି। ଆଉ ଦେଖ ଫ୍ରେଣ୍ଡସ୍, ଏଇଟା ମୁଇଁ ବିଲାତି ଗଛରାତି ପାଏନ୍ ଦଉଛେଁ। ମର୍ଚି ଗଛନେ, ବାଇଗଣ ଗଛରେ ମୁଇଁ ପାଏନ୍ ଦେଇ ସାରି ଦେଇଛେଁ ଦେଖୁନ୍। ତ ଫାଇନାଲି ମୁଇଁ ବାରିଆଡ଼େ ସବୁଆଡ଼େ ପାଏନ୍ ଦେଇ ସାରିଦେଲି। ଆଉ ଏଖେନ୍ ଏଇଟା ମୋର୍ ମା ଅରୁଆ ଚାଉଲକେ ଭିଜେଇ କରି ରଖିଥିଲା। ତ ଏଖେନ୍ ଏଇଟା ଦେଖୁନ୍, ବାଟି ପକଉଛେ, ପିଠଉ କରି ପକଉଛେ। ତାରପରେ ରାତି ମୁଇଁ ଏଖେନ୍ ଝୁଣ୍ଟି ସବୁ ବନଉଛେଁ ଫ୍ରେଣ୍ଡସ୍। ତ ମୁଇଁ ଆପଣମାନକେ ସକାଲେ ଦେଖାବି କେନ୍ତା କେନ୍ତା ଝୁଣ୍ଟି ସବୁ ବନଉଛେଁ।
ତ ମୋର୍ ମା ଏଇଟା ସକାଲୁ ପୂଜା କରବା ଷ୍ଟାର୍ଟ କରିଦେନେନ। ମୁଇଁ ତ ନିହା ଗାଧେ, ଫେର୍ ବି ମୁଇଁ ଲକ୍ଷ୍ମୀ ମାକେ କହିଦଉଛେଁ, ଏ ଲକ୍ଷ୍ମୀ ମା, ଆମର୍ ଉପରେ ଟିକେ ଦୟା କରବେ ମା, ଆମକେ କେବେ ଲକ୍ଷ୍ମୀହୀନ ନି କରବେ। ତ ଏଇଟା ମୋର୍ ମା ଦେଖୁନ୍ ପୂଜା ପାଠ କରି ସାରିଦେଲା। ତ ଫାଇନାଲି ମୁଇଁ ଗାଧି ବୁଢ଼ି କରି ରେଡ଼ି। ଆଉ ଏଖେନ୍ ଚଲ ଦେଖମା ମୁଇଁ କାଲି ରାତି କେନ୍ତା କେନ୍ତା ଝୁଣ୍ଟି ବନେଇଛେଁ। ଆଉ ଆଏଜ୍ ହଉଛେ ମଗଶିର ମାସର ପ୍ରଥମ ଗୁରୁବାର। ତ ଚଲ ଦେଖମା କେନ୍ତା କେନ୍ତା ଝୁଣ୍ଟି ସବୁ ମୁଇଁ ବନେଇଛେଁ। ତ ଏଇଟା ମୁଇଁ ବନେଇଛେଁ ଦେଖ, ଆଉ କେନ୍ତା ବନେଇଛେଁ ମତେ କମେଣ୍ଟରେ ବତାବେ। ରାତିକା ଅନ୍ଧାରନେ ଯେନ୍ତା ହେଲେ ବନେଇ ଦେଇଛେଁ କହ। ଆଉ ଚଲ ଦେଖମା ଆଉ କେନ୍ତା କେନ୍ତା ଆଉ ଆଡ଼େ ବନେଇଛେଁ। ଆଉ ଏଇଟା ବି ମୁଇଁ ବନେଇଛେଁ ଦେଖ। ଆଉ ଏଇଟା ହଉଛେ ଲକ୍ଷ୍ମୀ ପାତ, ଆଉ ଏଟାକେ ଗାଈ ପାତ କହେସନ୍। ଏଇଟା ଗାଈ ପାତ, ଏଟା ବି ଲକ୍ଷ୍ମୀ ପାତ। ଏସବୁ ନା ମୁଇଁ ବନେଇଛେଁ, ମୋର୍ ମା ଭିତରେ ବନେଇଛେ ମହାପ୍ରଭୁ ଘରନେ, ବାକି ବାହାରଟା ମୁଇଁ ବନେଇଛେଁ। ଏଇଟା ବି ଲକ୍ଷ୍ମୀ ପାତ। ଏଇଟା ହଉଛେ ପଦ୍ମ ଫୁଲ। ଦେଖୁନ୍ କଢ଼ ପୁରା ପଦ୍ମ ଫୁଲ ମୁଇଁ ବନେଇଛେଁ, ସେ ସାଇଡ୍ ଦି ଦେଖାବି। ତ ଚଲ ଯୋଉ ସେ ସାଇଡ୍ ଦି ଆଉ କେନ୍ତା କେନ୍ତା ବନେଇଛେଁ ଦେଖମା। ଏଇଟା ଦେଖ, ପଦ୍ମ ଫୁଲ ମୁଇଁ ବନେଇଛେଁ, ଆଉ କେନ୍ତା ବନେଇଛେଁ ମତେ କମେଣ୍ଟରେ ବତାବେ।
ଆଉ ଦେଖୁନ୍, ଘର ବାଟର ସାଇଡ୍ ସାଇଡ୍ ଏନ୍ତା ଫୁଲ୍ ସବୁ ବନେଇ ଦେଇଛେଁ କହ। ଆଉ ମୁଇଁ କେନ୍ତା ବନେଇଛେଁ ଝୁଣ୍ଟି ସବୁ ମତେ କମେଣ୍ଟରେ ବତାବେ କହ। ଆଉ ବହୁତ ଥଣ୍ଡା ଲାଗୁଛେ, ସେଥିର୍ଲାଗି ଏଇଟା ମୁଇଁ ସଲ୍ଟେ ଉଢ଼ି ଦେଇଛେଁ। ଦେଖନ୍ତୁ, ଆମର ଚଉରାଟା କେତେ ସୁନ୍ଦର ଦିଶୁଛେ, ମସ୍ତ ପୁରା ଦିଶୁଛେ। ମୁଇଁ ଆଉ ମୋର୍ ଧନ କଲର୍ ମାରିଥିନୁ କହ। ଦେଖନ୍ତୁ, ବହୁତ ସୁନ୍ଦର ଦିଶୁଛେ। ଥଣ୍ଡା ଲାଗୁଛେ ତ ଏଇଟା ବାହାରେ ଟିକେ ଟିକେ ଖରା ଦଉଛେ, ସେଥିର୍ଲାଗି ଏଇଟା ଆମେ ବସିଛୁ ଆମର ସୁନ୍ଦର ବାବୁ ସୌରଭ ସଙ୍ଗେ। ନେ ସୌରଭ, ଆମେ ବସିଛୁ କହିଦେ।
ଆମେ ବସିଛୁ।
ଥଣ୍ଡା ଲାଗୁଛେ ବେଲେ।
ଥଣ୍ଡା ଲାଗୁଛେ ବେଲେ।
ଆସ ସାଙ୍ଗେ ବସମା କହିଦେ।
ଆସ ସାଙ୍ଗେ ବସମା।
ଆମ ଦି ତ ବହୁତ ଥଣ୍ଡା ଲାଗୁଛେ କହିଦେ।
ଆମର ଦି ତ ଥଣ୍ଡା ଲାଗୁଛେ।
ବହୁତ ତମର ଦି ଲାଗୁଛେ କି କହିଦେ।
ତମର ଦି ଲାଗୁଛେ କି?
ଥଣ୍ଡା।
ଥଣ୍ଡା। ମୁଇଁ ତ ମୋର ଆଣ୍ଟି ସାଙ୍ଗେ ବସିଛେ ବାହାର ଦୁଆରେ।
ଏଖେନ୍ ଏଇଟା ପଲଉଛେ କହ, ତା ଦିଦି ସଙ୍ଗେ ଦୁକାନ ଯିବି କହି କରି ଟିକେ ପଲେଇ ଆଇଥିଲା ଆମର ଘର ଦିନ। ବାଏ ବାଏ କରିଦେ।
Bye bye.
Bye bye.
Bye bye.
ତ ମୋର୍ ନୁ ଏଇଟା ପଲେଇ ଆସିଲା ଆଉ ଦୁକାନ ପଲେଇ କରି ଦେଖ ବିସ୍କୁଟ ଆନିକରି ଖାଉଛେ। ନେ ସୌରଭ, କାଣା ଖାଉଛୁ?
ବିସ୍କୁଟ।
ବିସ୍କୁଟ ଖାଉଛୁ? ମତେ ଗୋଟେ ଦେ। ଦେବ? ଦେ। ନି ଦଉ? ଆଉ ଦିଦିକେ ଦେବୁ କି ନି ଦଉ?
ଦେବି।
ଦେବୁ? ତ ଫାଇନାଲି ମୁଇଁ ନାସ୍ତା ବି କରି ସାରିଦେଲି ଆଉ ଏଖେନ୍ ଏଇଟା ବାହାରେ ଦୁଆରେ ବସିଛେଁ କହ। ଖରା ଟିକେ ଟିକେ ଦଉଛେ ବେଲେ, କାଁଜେ ବେଲେ ବହୁତ ପୁରା ଥଣ୍ଡା ଲାଗୁଛେ, ଦେଖି ତ ପାରୁଥିବେ। ଏଇଟା ବି ସଲ୍ ଗୋଟେ ବି ଉଡ଼ି ଯାଇଛେ। ଆଉ ଆପଣମାନଙ୍କ ଦି ଥଣ୍ଡା ଲାଗଲାନ କି ନିଜେ ମତେ କମେଣ୍ଟରେ ବତାବେ। ଆମ ଦି ତ 2-3 ଦିନ ହେଲାନ ବହୁତ ପୁରା ଥଣ୍ଡା ଲାଗୁଛେ। ଆଉ ମୋର୍ ମା ଆଏଜ୍ ତ ପ୍ରଥମ ଗୁରୁବାର ସ୍ପେସିଆଲ୍ ବହୁତ ବଢ଼ିଆ ଆଇଟମ୍ଟେ ବନେଇଥାଏ। ମୋର୍ ମା ବନେଇଥାଏ ଖିରି ଆଉ ଚାଉଲ ଗୁଣିର ପୁଡ଼ି ପିଠା, ପୁରା ମସ୍ତ ଲାଗୁଥାଏ, ପୁରା ଟେଷ୍ଟି ବି ଲାଗୁଥାଏ। ତ ମସ୍ତ ମୁଇଁ ଖାଇ ପିଇ କରି ଏଇଟା ବାହାରେ ବସିଛେଁ କହୁନ୍। ତ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।